ଆଜି ଆମର ଷ୍ଟାଣ୍ଡିଂ କମିଟିର ରେକମେଣ୍ଡେସନ୍ ଉପରେ ଟୁରିଜିମ୍ ଆଉ ଆଇଏଣ୍ଡପିଆର୍କୁ ଡକା ହେଇଥିଲା। କିନ୍ତୁ ଆପଣ ଜାଣନ୍ତି ଯେ ଜଣେ ମାନେ ନିର୍ବାଚିତ ପ୍ରତିନିଧି ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଯଦି ତାଙ୍କର କୌଣସି କାରଣରୁ ମୃତ୍ୟୁ ଘଟେ, ତାହେଲେ କୌଣସି କାର୍ଯ୍ୟ କରାଯାଏ ନା। ଏଇଟା ଗୋଟେ ବିଧି ରହିଛି। ସେଇ ଦୃଷ୍ଟିରୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଗଲା ଏବଂ ତାଙ୍କ ପରିବାରକୁ ଏ ଶୋକବାର୍ତ୍ତା ଜଣାଇ ଦେବା ପାଇଁ କୁହାଗଲା ଏବଂ ବୈଠକକୁ ବନ୍ଦ ରଖାଗଲା।